ଆଦିବାସୀଙ୍କ ଉନ୍ନତିକୁ ଆଧାର କରି ଜିଲ୍ଲାର ନେତାମାନେ ରାଜନୀତିର ବେପାର ଚଳାଇଥିବା ବେଳେ ଏବେ ଆଦିବାସୀ ସମାଜର ସଂସ୍କୃତି, ପରମ୍ପରା ଓ ପ୍ରଥାକୁ ବିରୋଧ କରି କିଛି କୁଚକ୍ରି ଆଦିବାସୀ ନିଜେ ପରମ୍ପରା ଗଢ଼ିବାର ପ୍ରୟାସ କରିବା ଏବଂ ଏହାକୁ ନେଇ ଗୋଷ୍ଠୀ ବିବାଦ ଆରମ୍ଭ ହୋଇ ଥାନାରେ ପହଞ୍ଚିବା ଘଟଣା ଏବେ ଆଦିବାସୀଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଝାରପୋଖରିଆ ଥାନାରେ ଆଜି 13 ଖଣ୍ଡ ମୌଜାର 300ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ, ମୁଖିଆ ପ୍ରମୁଖ ଉପସ୍ଥିତ ହୋଇ ଆଦିବାସୀଙ୍କ ପରମ୍ପରା ଭାଙ୍ଗିବାକୁ କିଛି ଗ୍ରାମର ଲୋକେ ଉଦ୍ୟମ କରୁଥିବା ନେଇ ଅଭିଯୋଗ ହେବା ପରେ ଥାନା ଅଧିକାରୀଙ୍କ ଦୀର୍ଘ ସମୟ ଧରି ଆଲୋଚନା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ଜଣାଯାଇଛି। ପ୍ରକାଶ ଥାଉକି, ଦିଘି ଗ୍ରାମର ଭାଗୀରଥି ହାଁସଦା ଓ ସୁନାରାମ ହାଁସଦା ଉଭୟ ଥାନାରେ ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କୁ ଆଦିବାସୀ ସମାଜ ତରଫରୁ ବାସନ୍ଦ କରିବା, ଦୋକାନରୁ ସାମଗ୍ରୀ ନେବାକୁ, ଧାନ ହଲରେ ଧାନ ପେଶିବାକୁ, କୂଅରୁ ପାଣି ନେବା ପରି କୌଣସି ମୌଳିକ ସୁବିଧାରୁ ଉଭୟ ପରିବାରକୁ ବାରଣ କରାଯାଇଛି, ଯାହାକି ଏକ ମନଗଢ଼ା କାହାଣୀ ବୋଲି 13 ଖଣ୍ଡ ମୌଜାର ଲୋକେ ପହଞ୍ଚି ଥାନାରେ ଜଣାଇଛନ୍ତି ଏବଂ ଅଭିଯୋଗକାରୀ ନିଜେ ଆଦିବାସୀ ସମାଜକୁ ବିରୋଧ କରିବା ସହ ତାଙ୍କର ପ୍ରଥା, ସଂସ୍କୃତି, ପରମ୍ପରାକୁ ମଧ୍ୟ ଅବମାନନା କରୁଛନ୍ତି। ଏଥିରେ ସେମାନଙ୍କୁ ବୁଝାସୁଝା କରାଯାଇଥିଲେ ମଧ୍ୟ ଉଭୟ ଅନ୍ୟ ଏକ ଆଦିବାସୀ ସଂଗଠନ କଥାରେ ପରିଚାଳିତ ହୋଇ ନିଜକୁ ସମାଜଠୁ ଦୂରେଇ ନେଇ ଭିତ୍ତିହୀନ ଆରୋପ ଲଗାଇଛନ୍ତି ବୋଲି ଶତାଧିକ ଲୋକେ ଲିଖିତ ଭାବେ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କୁ ସୂଚିତ କରିଛନ୍ତି ଏବଂ ସାମାଜିକ ବାଛନ୍ଦ କେବେ କରାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଆବଶ୍ୟକ ସ୍ଥଳେ ପୋଲିସର ସାହାଯ୍ୟ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଉପସ୍ଥିତ ଲୋକଙ୍କୁ ଦେଖି ଥାନା ଅଧିକାରୀ ମୃଦୁ ପାନୀୟ ଜଳ ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି।
ହଁ ସାର୍, ଆମେ ଗାଁରେ ମିଟିଂ ବସେଇଥିଲୁ ଏଇ ସମାଜ ନେଇକି। ଯେହେତୁ ଆମ ଗାଁର ମିଲକୁଡ଼ି ସାହିର ଭାଗୀରଥି ମାଝୀ ଆଉ ସୁନାର ହାଁସଦା, ସେମାନେ ଆମ ସମାଜର ପରମ୍ପରା ବିରୁଦ୍ଧରେ ସେମାନେ ଚାଲିଛନ୍ତି। ସେମାନେ ଆମକୁ ଡାକିକି ଗାଁରେ ଆଲୋଚନା କଲୁ, ତୁମେ ସମାଜ ବାହାରକୁ ଯାଉନି। ଆମର ଯେହେତୁ ପୂର୍ବପୁରୁଷରୁ ରୂଢ଼ି ପ୍ରୟୋଗ ହିସାବରେ ଆମର ଚାଲି ଆସିଛି ପରମ୍ପରା, ସେମାନେ ସେଟାକୁ ବିରୋଧ କରୁଛନ୍ତି। ଯେହେତୁ ସେମାନେ ବିରୋଧ କରୁଛନ୍ତି, ଆମେ ଗୋଟେ ଠିକ୍ ଅଛି, ତୁମେ ତୁମେ ରାସ୍ତାରେ ଯାଅ, ଆମେ ଆମ ରାସ୍ତାରେ ଯିବୁ, ଆମେ ସମାଜ ଛାଡ଼ି ରହିପାରିବୁ ନାହିଁ। ଯେତେବେଳେ ସେମାନେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ, ସେମାନେ ଆମ ନାଁରେ ମିଥ୍ୟା ଅଭିଯୋଗ କଲେ ଯେ ଆମକୁ ବାରଣ କରୁଛନ୍ତି ରାସ୍ତାଘାଟ ଚାଲିବା ପାଇଁ। ସେମିତି ଆମେ ବାରଣ କରିନୁ। ବର୍ତ୍ତମାନ ବି ସେମାନେ ରହିଛନ୍ତି, କୂଅ ବି ପାଣି ଆଣୁଛନ୍ତି। ସେମାନେ କହୁଛନ୍ତି କ'ଣ ଆମକୁ ପିଲାକୁ ସ୍କୁଲରେ ପାଠ ପଢ଼ିବା ପାଇଁ ଦେଉନାହାନ୍ତି। ସ୍କୁଲ ତ ବର୍ତ୍ତମାନ ଛୁଟି ଅଛି। ଆମେ କୌଣସି ଜିନିଷ କାହାକୁ ବାରଣ କରିନୁ।
ଏବେ ପୋଲିସ ପାଖରେ ପହଞ୍ଚିଲା ପରେ ଆଜି କ'ଣ ଆପଣଙ୍କର ଡିସାଇଡ୍ କ'ଣ ହେଲା?
ସେ ହେଲେ ଠିକ୍ ଅଛି, ତୁମେ ଗାଁରେ ଭାଇ ଭାଇ ରୁହ। ଯେହେତୁ ସେମାନେ ସମାଜ ବିରୁଦ୍ଧରେ ଚାଲୁଛନ୍ତି, ସେମାନେ ତ ଆମେ ତ ଡାକୁଛୁ ତୁମେ ସମାଜରେ ହିଁ ରୁହ। ସେମାନଙ୍କର ଉଦ୍ଦେଶ୍ୟ ହେଲା ଆମରି କାନୁନରେ ତୁମେ ଗାଁ ବାଲା ଚାଲ, ଆମେ ତୁମର ସାଙ୍ଗରେ ଯିବାନି। ଯେହେତୁ ଆମେ 100 ବର୍ଷ ହେଲା ଦିଘି ଗାଁରେ ପରମ୍ପରା ବଜେଇ ଆସିଛୁ, ସେମାନେ କହିଲେ ନା, ଆମର ସାଇଜ ତୁମେ ଚାଲ। କିନ୍ତୁ ଆମେ ବାଲା ମରିଗଲେ ବି ସାର୍ ଆମ ତାଙ୍କ ମତାମତରେ ଆମେ ଯିବୁ।
ତାହେଲେ ଏବେ କ'ଣ ହବ? 13 ମୌଜାର ଲୋକ ଆଜି ଯୋଉ ଆପଣମାନେ ଜମା ହେଇଛନ୍ତି ଏଇଠି, ଏହା ପରେ ନିଷ୍ପତ୍ତି କ'ଣ ନେବେ, କେମିତି ଆପଣମାନେ ଚଳିବେ?
ଆମେ ସାର୍ ଆମ ସମାଜକୁ ବଞ୍ଚାଇ ରଖିବୁ, ଆଉ ସେ ବି ରହୁ, ଗାଁରେ ରହୁ, ଆମେ ତାକୁ ବାଛନ୍ଦ କରିବୁନି। ତାର ଯେହେତୁ ସେ ବାହାଘର କରିବ କି ନ କରିବ ସେଟା ଆମେ କହିପାରିବାନି, ତାର ସୁଧକ୍ରିୟା କରିବ କି ନ କରିବ ସେଟା ବି ଆମେ କହିପାରିବାନି। ଯେହେତୁ ଆମର ପରମ୍ପରା ଆଉ ତାଙ୍କର ପରମ୍ପରା ମେଳ ଖାଉନି, ଆଉ କ'ଣ କରିବା?
ଆଜି ଆଜ୍ଞା ଭାଗୀରଥି ହାଁସଦା ଏବଂ ସୁନାର ହାଁସଦା ଗୋଟାଏ ମିଥ୍ୟା ଅଭିଯୋଗ କରିଥିଲେ ତିନି ଜଣଙ୍କ ନାଁରେ ଏବଂ ସମାଜ ନାଁରେ। ସେ ଅଭିଯୋଗରେ ଉଲ୍ଲେଖ ଥିଲା, ମୋତେ ସମାଜରୁ ବହିଷ୍କାର କରାଯାଇଛି, ସମାଜର ଲୋକ ମିଶୁନାହାନ୍ତି, ମୋତେ ଜଳଖିଆ ଦୋକାନ ଦେଉନାହାନ୍ତି, ହଲର ମୋତେ ଧାନ ପେଷେଇ ଦେଉନାହାନ୍ତି, ସରକାରୀ ରାସ୍ତାରେ ମୋତେ ଚାଲିବାକୁ ଦେଉନାହାନ୍ତି। ଏ ଯେଉଁ ମିଥ୍ୟା ଅଭିଯୋଗ ନେଇକି ଆମେ ସମସ୍ତେ ଦଳ ବଳେଇକି ଥାନାକୁ ଆସିଥିଲୁ ଏବଂ ଥାନାବାଲା ମଧ୍ୟ ନିଜେ ଇନକ୍ୱାରି କରି ଦେଖିଥିଲେ, ପ୍ରକୃତରେ ଘଟଣାଟା ସେୟା ନୁହେଁ, ତାକୁ ବାରଣ କରାଯାଇ ନାହିଁ। ଆମେ କୌଣସି ଦିନ କାହାକୁ ଆମେ ବାରଣ କରିନାହୁଁ ଏବଂ ଏବେ ବି ବାରଣ କରିନାହୁଁ। ଏବେ ବି ଆମେ ତାକୁ ଚାହୁଁଛୁ ଆମ ସମାଜରେ ସେ ମିଶିକି ରହୁ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1।